ଆମ ଘର ଆଗରେ ନିଆଁ ଲାଗିଯାଇଛି। ଏ ଦେଖନ୍ତୁ, କେମିତି ନିଆଁ ଲାଗିଛି, କେଉଁଠୁ ଆରମ୍ଭ ହେଇଛି ଆମେ ଜାଣିନୁ, କିନ୍ତୁ ହଠାତ୍ ଦେଖିଲା ବେଳକୁ ନିଆଁ ଲାଗିଯାଇଥିଲା। ସମସ୍ତେ ଦୌଡ଼ି ଆସି ଦେଖୁଥିଲେ, ମୁଁ ବି ଆସିଲି।
ମା, ଇଆଡ଼େ ସବୁଆଡ଼େ ଲାଗିଲାଣି।
ବହୁତ ଜୋରସେ ନିଆଁ, 2-3 କିଲୋମିଟର ପର୍ଯ୍ୟନ୍ତ ବୋଧେ ନିଆଁ ଜଳୁଛି, ଯାହାକୁ ଲିଭେଇବା ଲିଭେଇ ଲିଭେଇ ହବନି।
ଆଉ କଣ? ହଁ, ଇଏ କାମ ଇଏ ଏତେ ନିଆଁ ଲାଗିଗଲାଣି, ଆଉ କଣ ସମ୍ଭାଳିବେ?
ଫାୟାର ଷ୍ଟେସନ ଗାଡ଼ି ହିଁ ୟାକୁ ଲିଭେଇ ପାରିବ, ନହେଲେ ଇଏ କିଛି ଲୋକମାନଙ୍କ ଦ୍ୱାରା ଲିଭିବା ସମ୍ଭବ ନୁହେଁ।
ଭଗବାନ। ଗୁଗୁ, ଆରେ ଚାରିଆଡ଼େ ପୁରା ନିଆଁ ଲାଗିଯାଇଛି ଘର ଆଗରେ।
ପାଣି ବାଲ୍ଟି ବାଲ୍ଟିରେ ବୋହି ବୋହି ନେଇ ଲିଭେଇ ହବନି।
କେମିତି ଜାଣିନି, ସେ ଯୋଉ ବିଲ ନୁହଁ ନା, ଜହ୍ନା ଶଙ୍ଖଚିଲା ପୁରା ସବୁଆଡ଼େ ପବନ ଯୋଉ ହେଲା, ପୁରା ନିଆଁ ଲାଗିଯାଇଛି ପୁରା।
ବହୁତ ଜୋରସେ ଲାଗିଯାଇଛି। କେମିତି ଲାଗିଛି କେହି ବି ଜାଣିନାହାନ୍ତି।
ଚାରିଆଡ଼ ପୁରା ଗୋଲେଇକି ହେଇକି।
ଏଗୁଡ଼ା ଜମି ଗୁଡ଼ା, ୟା ପଛରେ ଗାଁ ଅଛି।
ଭିଡିଓ କଲ୍ ଉଠା।
ଗାଁକୁ କିଛି କ୍ଷତି ନ ହଉ, ତା ପୂର୍ବରୁ ଫାୟାର ଷ୍ଟେସନ ବାଲା ଆସି ଲିଭେଇ ଦିଅନ୍ତୁ।
ଭଗବାନ, ତମେ ଅନେଇ ପାରିବନି ଗୁଗୁ। ଭୋଗ ରହିଥାଅ, ରହିଥାଅ।
ମୋ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା,
ଏଇ ଦେଖ। ଦେଖା ହଉଛି? ଅନା ଅନା, ଚାରିଆଡ଼େ ନିଆଁ।
କାହାର କିଛି କ୍ଷତି ହେବା ପୂର୍ବରୁ ସବୁ କିଛି ଠିକ୍ ହେଇଯାଉ, ନିଆଁ ଲିଭିଯାଉ।
ଓ ହେଇ ଦେଖ। ଇଆଡ଼େ ଦେଖ।
ବହୁତ ଲୋକ ଚାଷ କରିଛନ୍ତି, ତାଙ୍କର କିଛି କ୍ଷତି ନ ହଉ, ସେ ଫସଲ କିଛି ନଷ୍ଟ ନ ହଉ।
କାହ୍ନା ପାନା ଥିଲେ ପାଖରୁ ଭିଡିଓ କରିକି ଆଣିଥାନ୍ତେ। ଏ କୁଆଡ଼େ ଗଲାଣି? ତମେ ରଖ, ରଖ।
ଫୋନ୍ ଅଲରେଡ଼ି କରାହେଇଯାଇଛି ଫାୟାର ଷ୍ଟେସନ ବାଲାଙ୍କୁ, କିନ୍ତୁ ଟାଇମ୍ ଲାଗିବ ସେମାନେ ଆସିବାକୁ। ତା ଭିତରେ ହୁଏତ ଏ ନିଆଁ ଆହୁରି ବଢ଼ି ଯାଇଥିବ। ବହୁତ ଦୂରରେ ଅଛି ମୋଠୁ, ମୁଁ ଜୁମ୍ କରି ଦେଖାଉଛି ତ ସେଥିଲାଗି ପିକ୍ଚର ଏତେ ଭଲ ଆସୁନି। ଇଏ ଦେଖନ୍ତୁ, କେତେ ଜୋରେ ନିଆଁ ଜଳୁଛି।
ଆଉ ବୁଝିପାରୁନ କଣ ଆଉ? ସବୁ ଦେଖି ସାରିବେଣି ମ।
ଏଇ ଜମି ଗୁଡ଼ାକୁ ଶଙ୍ଖଚିଲା, ଜହ୍ନା, ଜହ୍ନକଣା ଏଇସବୁ ଗାଁ ଗୁଡ଼ା ଲାଗିଛି।
ଏ ଭଗବାନ!
ଇଏ ଦେଖନ୍ତୁ, କେତେ ଜୋରେ ଜଳୁଛି।
ଏ ଭଗବାନ, କେତେ ଜୋର!
ଏଇଠି କିଏ ଭାଇ ଜଣେ ଅଛନ୍ତି ବୋଧେ,
ଭଗବାନ, କେମିତି ଜଳୁଛି ମୁଁ
ଯେ ପାଣି ପକେଇ ଓଦା କରୁଛନ୍ତି ତାଙ୍କ ଜମିକୁ।
ସେ କଣ ଲିଭଉଛନ୍ତି? ଯିବା ପାଖକୁ? ଆଁ ମା, ଯିବା ଦେଖିବାକୁ?
ଏଠି ବି କିଛି ପିଲା
ଆଁ, ଏଇଆଡ଼େ ଚାଲୁନ ଯିବା, ଦେଖିକି ଆସିବା।
ଏ ସେ ଲିଭଉଛନ୍ତି ସିଆଡ଼େ ପାଣି ଢାଳିକି।
ଠିଆ ହେଇ ଦେଖୁଛନ୍ତି ଏମାନେ।
ନା ମ, ପାଣି ଢାଳି କଣ ଲିଭଉଛନ୍ତି?
ଏଇ ଏଇଆଡ଼େ।
ଏ ହେ।
ଇଆଡ଼େ ତାର ଜଳୁଛି ଗୋଟେ ସବୁ। ନିଆଁଟା କୋଉଠୁ ଆଇଲାଣି ନା ହେଠୁ ବା ସିଆଡୁ କୁଆଡୁ।
ଏ ହେ, ଇଆଡ଼େ ପୁରା ଜଳିଗଲାଣି ସବୁ।